ରାଜ୍ୟରେ ପରିବା ଦର ଆକାଶ ଛୁଆଁ। ପରିବା ବଜାର ଆସିଲେ 500 ଟଙ୍କାରେ ବି ବ୍ୟାଗ୍ ଫୁଲ୍ ହେଉନାହିଁ। 50 ଟଙ୍କା ଉପରେ ସବୁ ପରିବା ଦର। ଆଳୁ 30, ପିଆଜ 40, ବାଇଗଣ 60 ସହ ଅନ୍ୟାନ୍ୟ ପରିବା ଦାମ କହିଲେ ନ ସରେ। ବାହାର ରାଜ୍ୟ ପରିବା ଉପରେ ଏବେ ପୂରା ନିର୍ଭର କରୁଛି ଓଡ଼ିଶା। ପରିବା ଦର ଏବେ ହୁ ହୁ ହୋଇ ବଢ଼ୁଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ପରିବା ଦର ଏବେ ଚଢ଼ା, ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କାରଣ ସବୁ ରେଟ୍ ବଢ଼ିଯାଇଛି। ଆଳୁ କଥା କୁହନ୍ତୁ, ପିଆଜ କଥା କୁହନ୍ତୁ, ବାଇଗଣ ବା ଅନ୍ୟାନ୍ୟ ପନିପରିବା ସାମଗ୍ରୀ କଥା କୁହନ୍ତୁ, ଏତେ ରେଟ୍ ବଢ଼ିଛି ଯେ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଆଉ ଯଦି 500 ଟଙ୍କା ନେଇକି ଯାଉଛନ୍ତି, ତାହେଲେ ମଧ୍ୟ ତାଙ୍କର ବ୍ୟାଗ୍ ଫୁଲ୍ ହେଉନାହିଁ। ଅଧିକ ଆଲୋଚନା କରିବା, ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ସନ୍ଦୀପ ମହାନ୍ତି, ଆମ କଟକ ରିପୋର୍ଟର। ସନ୍ଦୀପ, ପରିବା ବଜାରରେ ନିଆଁ ଲାଗିଯାଇଛି, ଗ୍ରାହକଙ୍କ ଅସନ୍ତୋଷ ପ୍ରବଳ, କାରଣ ସବୁ ରେଟ୍ ବଢ଼ିଯାଇଛି। କ'ଣ କହୁଛନ୍ତି ସେମାନେ?
ହଁ, ଦେଖନ୍ତୁ, ମୁଁ ଏବେ ଅଛି କଟକ ଛତ୍ର ବଜାରରେ। ଆପଣ ଯେଉଁ କଥା କହୁଥିଲେ ଯେ ପରିବା ଦର ବର୍ତ୍ତମାନ ଆକାଶ ଛୁଆଁ। ଆପଣ ଯେଉଁ ପରିବା ଧରିବେ, ପିଆଜ ବର୍ତ୍ତମାନ ଆଜିକା ରେଟ୍, ଆଜିକା ଦର ଯଦି ଆମେ ପିଆଜ ଦର କହିବା, ତାହେଲେ ପିଆଜ ଦର 40 ଟଙ୍କା ଅଛି। ଆଳୁ 3 କିଲୋକୁ 90 ଟଙ୍କା ଅଛି। କିନ୍ତୁ ଏହି ରେଟ୍ ଗତ 10 ଦିନ ତଳେ ଆମେ ରେଟ୍ ଦେଖିବା, ଆଜିର ରେଟ୍ ଦେଖିବା, ପ୍ରାୟ ଅନେକ ତଫାତ ଆସୁଛି ରେଟ୍ ଉପରେ। କାରଣ 500 ଟଙ୍କା, ଆପଣ ଯେଉଁ କହୁଥିଲେ, 500 ଟଙ୍କା ଆଣିଲେ ବି ଗୋଟିଏ ବ୍ୟାଗ୍ ମଧ୍ୟ ବର୍ତ୍ତମାନ ଫୁଲ୍ ହେଉନାହିଁ। ଏହାର ମୁଖ୍ୟ କାରଣ ରହୁଛି ଯେ କି ବର୍ତ୍ତମାନ ଅମଳ ହେଇପାରୁନି। ଆମର ଯେଉଁ କଞ୍ଚା ପରିବା ଯେଉଁ ବାହାରେ, ଲୋକାଲ ପରିବା ଯେଉଁ ବାହାରେ, ତାହା ବର୍ତ୍ତମାନ ବାହାରି ପାରୁନାହିଁ। ତେଣୁକରି ଆମେ ବାହାର ରାଜ୍ୟ ଉପରେ ମାନେ ବର୍ତ୍ତମାନ ନିର୍ଭର କରୁଛୁ। ଏଇ ଯେଉଁ ଦର ବୃଦ୍ଧି ନେଇକି ମାନେ ଅନେକ ମାନେ ସାଧାରଣ ଲୋକ ମଧ୍ୟ ବର୍ତ୍ତମାନ ହଇରାଣ ହେଉଛନ୍ତି। ମୋ ସାଙ୍ଗରେ ଅଛନ୍ତି ଛତ୍ର ବଜାର ର ଅଛନ୍ତି ଯେଉଁ ସମ୍ପାଦକ ଦେବେନ୍ଦ୍ର ସାହୁ। ଟିକେ ଦେବାକୁ କହିବେ, ଏ ଯେଉଁ ରେଟ୍ ବଢ଼ୁଛି, ଏହାର ମୁଖ୍ୟ କାରଣ କ'ଣ? କେତେ ଦିନ ଧରି ଏଇ ରେଟ୍ ଆଉ ଏମିତି ରହିବ?
ଦେଖନ୍ତୁ, ପିଆଜଟା ନାସିକରେ ଆସୁଛି, ଆଳୁ ବେଙ୍ଗଲରୁ ଆସୁଛି, ବର୍ତ୍ତମାନ ୟୁପିରୁ ବି ଆସେ। ଆଉ ପନିପରିବା ତ ବିଶେଷ ଆମ ଲୋକାଲ ଫସଲ ଏତେ ନାହିଁ। ଯେହେତୁ ଏତେ ଖରା ଗରମ ହେଇକିରି ଲୋକାଲ ଫସଲ ବିଶେଷ ବାହାରୁନି, ସେ ଖୁବ୍ କମ୍ ଆସୁଛି। ତେଣୁ ଆମେ ଏକା ନିର୍ଭର କରୁଛୁ ବେଙ୍ଗଲ, ଏପଟେ ବିହାର ରାଞ୍ଚି, ଏଠି ଆନ୍ଧ୍ର ବାଙ୍ଗଲୋର, ସେପଟେ ନାସିକ, ରାୟପୁର, ବିଭିନ୍ନ ଅଲଗା ରାଜ୍ୟ ଉପରେ ଆମେ ନିର୍ଭର କରିବାକୁ ପଡ଼ୁଛି, ଯେଉଁଟାକି ସେଠି ରେଟ୍ ବଢ଼ିଲେ ଏଠି ବଢ଼ୁଛି। ଆଉ ସେଠି ଯେପର୍ଯ୍ୟନ୍ତ ମାନେ ଆମର ଏଠି ଲୋକାଲ ଆମଦାନୀ ଯେପର୍ଯ୍ୟନ୍ତ ନ ହେଇଛି, ଏଇ ଯେଉଁ ପରିବାପତ୍ର, ବାଇଗଣ ହେଉ, ସେ ଭେଣ୍ଡି ହେଉ, କଖାରୁ ମଧ୍ୟ ବାହାରୁ ଆସୁଛି, ତାମିଲନାଡ଼ୁରୁ ଆସୁଛି, ଏପଟେ ବେଙ୍ଗଲରୁ ଆସୁଛି, ସେପଟେ ୟୁପିରୁ ଆସୁଛି। ଏସବୁ ଆମ ଲୋକାଲ ଫସଲ ବି କିଛି ନାହିଁ। ତେଣୁ ବର୍ଷା ହେଲେ ଲୋକାଲ ଫସଲ ଆମର ଅନୁଗୁଳ, ବରଗଡ଼ ଏସବୁ ଜାଗାରୁ ପୋଟଳ, ବାଇଗଣ ଫାଇଗଣ, ଏସବୁ ଭଣ୍ଡା ଏସବୁ ଆସିବ। ଆଉ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ପିଆଜଟା କେବଳ ନାସିକ ଅବିକା, ଆଉ କେଉଁ ଜାଗାରେ ନାହିଁ। ତେଣୁ ସେଠି ଏକ୍ସପୋର୍ଟ ବି ହେଉଛି। ଆଉ ସେଠି ରେଟ୍ ଉଚ୍ଚା ରହିଲେ ଏଠି ରେଟ୍ ଉଚ୍ଚା ହେଉଛି। ସେଠି ଆମଦାନୀ ବଢ଼ିଲା ତାହେଲେ ଏଠି କମିଲେ ଏଠି କମୁଛି। ତାହେଲେ ସେଠି ଯଦି ଆମଦାନୀ କମ୍ ରହିଲା ପିଆଜର, ତାହେଲେ ସେଠି ବଢ଼ିଲେ ଏଠି ବଢ଼ୁଛି। ଏଇଭଳି ସବୁବେଳେ 2-3 ଟଙ୍କା ଫରକରେ ଚାଲିଛି। ତେଣୁ ଆମକୁ ଟିକେ ବର୍ଷାକୁ ଅପେକ୍ଷା କରିବାକୁ ପଡ଼ିବ। ବର୍ଷା ହେଲେ
ଏଇ ଯେଉଁ ରେଟ୍ଟା ଆମର କେତେ ଦିନ ଧରି ଚାଲିବ ନା ଆପଣ କେବେ ସୁଦ୍ଧା କମିବ ବୋଲି ଆପଣ ଆଶା ରଖୁଛନ୍ତି?
ଆମେ ଦେଖୁଛୁ ବର୍ଷା ହେଲେ ଟିକେ ଆମର ଲୋକାଲ ଫସଲ ମାସେ କ'ଣ ଲାଗିବ ବାହାରିବା ପାଇଁ। ବାହାରିଲେ ଧର ରେଟ୍ଟା ଟିକେ କମିପାରେ। ଧର ପୋଟଳ ଅବିକା ଦେଶୀ ପୋଟଳ 80 ଟଙ୍କା ଉପରେ ରହୁଛି। ଏ ଚାଲାଣ ପୋଟଳ ସିନା 30-35 ରହୁଛି, କିନ୍ତୁ ଦେଶୀ ପୋଟଳଟା ସଫିସିଏଣ୍ଟ ଆସିନି, ବର୍ଷା ଯେହେତୁ ହେଇନି, ହେଲେ ଦାମ ଟିକେ କମିଲା। ବାଇଗଣ ବି ଟିକେ ରେଟ୍ କମିବ। ଆଉ ତ ସବୁ ଉଚ୍ଚା ରେଟ୍ ରହୁଛି, କାହିଁକିନା ବାହାରୁ ଆସୁଛି, ବାହାରୁ ବି ରେଟ୍ ଉଚ୍ଚା ଅଛି। ତେଣୁ ଏଠି ଯେତିକି ଚାଷୀମାନଙ୍କ ପାଖରେ ଅଛି କମ୍ ରେଟ୍ ଅଛି, ମାନେ କମ୍ ଫସଲ ଅଛି। ତେଣୁ ସେଠି ଉଚ୍ଚା ରହିଲେ ଏଠି ଉଚ୍ଚା ହେଉଛି।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସେଇ ଛତ୍ର ବଜାର ଦୃଶ୍ୟ ଦେଖେଇବି, ମାନେ ଯେମିତି ଭିଡ଼ ହେବା କଥା ବର୍ତ୍ତମାନ ଯେଉଁ ଛତ୍ର ବଜାରରେ, କାରଣ ଇଏ ରାଜ୍ୟର ଏକ ପ୍ରମୁଖ ପରିବା ମଣ୍ଡି। କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖିବେ, ସେତେ ମଧ୍ୟ ଭିଡ଼ ଦେଖିବାକୁ ମିଳୁନି। କାରଣ ପରିବା ଦର ଯେଉଁଭଳି ଭାବରେ ମାନେ ବଢ଼ୁଛି, ଗ୍ରାହକମାନେ ମଧ୍ୟ ମାନେ ବଜାରକୁ ଆସିବାକୁ ଅମଙ୍ଗ ହେଉଛନ୍ତି। ଆପଣ ଦେଖିବେ ଯେଉଁ ପରିବା ଅଛି, ଆପଣ ଯେଉଁ ପରିବା ଦେଖିବେ
ଭିଡ଼ ହେବା କଥା ହୋଇନାହିଁ, କାରଣ ସବୁ ରେଟ୍ ବଢ଼ିଯାଇଛି ପରିବାର, ଆଉ ଗ୍ରାହକଙ୍କ ମନରେ ମଧ୍ୟ ଅସନ୍ତୋଷ ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଆପଣଙ୍କ ତମାମ ସୂଚନା ପାଇଁ। ସନ୍ଦୀପ ମହାନ୍ତି ଥିଲେ। ଛତ୍ର ବଜାରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ।